ମୋର ନାଁ ହେଉଛି ପବିତ୍ର। ମୁଁ ବହୁତ ଯୌନପ୍ରିୟ। ଯୌନ ବିଷୟରେ କଥାବାର୍ତ୍ତା ଆଲୋଚନା କରିବାକୁ ମୋତେ ବହୁତ ପସନ୍ଦ ଲାଗେ। ମୋତେ କାହିଁକି ସମସ୍ତଙ୍କୁ ଏହା ଅନେକ ପସନ୍ଦ। ବାକି କିଏ କହିଥାଏ ଆଉ କିଏ ଲୁଚାଇଥାଏ। ହେଲେ ଏଇଠି ଲାଜ କରିବାର କୌଣସି କାରଣ ନାହିଁ। ତେଣୁ ଆସନ୍ତୁ ଏଇଠି ବିଆ ବାଣ୍ଡ ଗିହା ଗେହି କଥା ବିନା ଲାଜ ଆଉ ବିନା ଡରରେ କରିବା। ଆଜି ମୁଁ ମୋର ନିଜର ଅଙ୍ଗଲିଭା ଯୌନ କାହାଣୀ ଲେଖୁଛି। ଏଇଟା ସମ୍ପୂର୍ଣ୍ଣ ସତ ଘଟଣା ଅଟେ। ଶୁଣିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଏଇ କାହାଣୀକୁ ଶୁଣନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ମୁଁ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥାଏ। ବଡ଼ ଭାଇର ବାହାଘର ହୋଇଗଲା। ହେଲେ ମୋର ସେତେବେଳେ ଗିହା ବିଷୟରେ ସେମିତି କିଛି ଧାରଣା ନଥିଲା। ଗିହା ଗୋଟେ ପାପ କାମ, ଖରାପ, ଅପରାଧ ବୋଲି ମୁଁ ଭାବୁଥାଏ। ସେ ଯାହା ହେଉ, ଭାଉଜ ଆସିଲେ ବହୁତ ସୁନ୍ଦରୀ, ଗୋରା ଦେହ, ଭରା ଯୌବନ, ଓଃ ସତେ ଯେମିତି ଗୋଟେ ଆଇଟମ୍ ବମ୍। ତାଙ୍କର ନାଁ ଥିଲା ରୀନା। ମୁଁ ତାଙ୍କୁ ଗିହାଗିହି ଦୃଷ୍ଟିରେ କେବେ ବି ଦେଖୁନଥିଲି। କିନ୍ତୁ ଦିନକୁ ଦିନ ଭାଉଜଙ୍କର କାର୍ଯ୍ୟକଳାପ ମୋର ଚିନ୍ତାଧାରାକୁ ପୂରା ବଦଳାଇ ଦେଲା। ସେ ଯେଉଁ ଢଙ୍ଗରେ ଶାଢ଼ୀ ପିନ୍ଧୁଥିଲେ, ତାଙ୍କର ଚାଲିଚଳନ ଏହିସବୁ ମୋର ମନରେ ଟିକେ ଅଲଗା ଧାରଣା ଆଣିଲା। ସେ ଏଭଳି ଭାବେ ବ୍ଲାଉଜ୍ ପିନ୍ଧୁଥିଲେ ଯେ ଯେଉଁଟାକି ବାହାରୁ ସ୍ପଷ୍ଟ ଭାବେ ଦେଖାଯାଉଥାଏ, ତାହା ମୋ ନଜରରେ ମଧ୍ୟ ଆସୁଥାଏ। ଆଉ ବେଳେବେଳେ ସେ ତାଙ୍କର ବ୍ଲାଉଜ୍ ଭିତରବାଲା କପଡ଼ାର ଧାର ବ୍ଲାଉଜ୍ ବାହାରକୁ ବାହାରିକି ପୁରା ଫୁଟିକି ଦେଖାଯାଉଥାଏ। ତାହା ଦେଖି ମୁଁ ଧୀରେ ଧୀରେ ତାଙ୍କ ପ୍ରତି ତଥା ଗିହାଗିହି ପ୍ରତି ଆକୃଷ୍ଟ ହେବାରେ ଲାଗିଲି। ଆଉ ଘର ଓଳେଇଲା ବେଳେ, ତଳେ ନଇଁଲା ବେଳେ ବ୍ଲାଉଜ୍ ଭିତରେ ତାଙ୍କର ଦୁଇ ଦୁଧ ମଝି ଫାଙ୍କ ଦେଖାଯାଉଥାଏ। ଓଃ କି ଦୃଶ୍ୟ! ମସ୍ତ ମସ୍ତ ଗୋରା ଗୋରା ଦୁଇଟି ଦୁଧ। ଏସବୁ ଦେଖି ମୁଁ କି ସମ୍ଭାଳେ, ମୋର ସେଇ 7 ଇଞ୍ଚର ବାଣ୍ଡ ପୁରା ଠିଆ। ୟା ଭିତରେ ମୋର ଜଣେ ସାଙ୍ଗ ମୋତେ ମୁଠି ମାରିବା ଶିଖେଇ ଦେଇଥାଏ। ମୁଁ ଆଉ କିଛି ବାଟ ନପାଇ ରୁମ୍କୁ ଯାଇ ଭାଉଜଙ୍କର ଦୁଧ କଥା ଭାବି ମୁଠି ମାରି ସେଇ ବାଣ୍ଡକୁ ଶାନ୍ତ କରାଏ। ମନେ ମନେ ଭାବୁଥାଏ କି ତାଙ୍କର ଦୁଧକୁ କେମିତି ମନ ପୂରେଇ ଦେଖିବି, ହେଲେ ସୁଯୋଗ ମିଳୁନଥାଏ। ସେ ଗାଧୋଇ ସାରି ଓଦା ଲୁଗା ପିନ୍ଧି ଯେତେବେଳେ ବାହାରକୁ ଆସନ୍ତି, ଓଃ କି ସୁନ୍ଦର ଦେଖାଯାଆନ୍ତି। ଦିନେ ସେ ବ୍ଲାଉଜ୍ କିମ୍ବା ଭିତରେ କିଛି କପଡ଼ା ନ ପିନ୍ଧି ଖାଲି ଶାଢ଼ୀକୁ ଦେହରେ ଗୁଡ଼େଇ ହୋଇ ଛାତ ଉପରକୁ ଲୁଗା ଶୁଖାଇବାକୁ ଯାଉଥିଲେ। ତାପରେ ଗାଧୁଆ ଘରକୁ ଗାଧୋଇବା ପାଇଁ ଯାଉଥାନ୍ତି। ସେଇ ସମୟରେ ଘରେ କେହି ନଥିଲେ। ମୁଁ ସେତିକି ବେଳେ ବାହାରୁ ଘରକୁ ଆସୁଥିଲି। ତାଙ୍କୁ ଏଇଭଳି ଅବସ୍ଥାରେ ଦେଖି ମୁଁ ପୁରା ପାଗଳ। ଖାଲି ଶାଢ଼ୀରେ ସେ ଥିଲେ, ଭିତରେ କିଛି ବି ନଥିଲା। ଦୁଧର ସାଇଜ୍ ପୁରା ବାରି ହେଉଥିଲା। ସେ ଦୁଧ ପୁରା ଅମୃତଭଣ୍ଡା ଭଳିଆ ଦେଖାଯାଉଥାଏ। ମୋଟା ମୋଟା ଭୁଣ୍ଡି ଦୁଇଟା ପୁରା ପତଳା ଶାଢ଼ୀ ଫୁଟିକରି ବାହାରକୁ ଦେଖାଯାଉଥାଏ। ଚାଲିଲା ବେଳେ ଦୁଧ ଦୁଇଟା ପୁରା ଓହଳୁଥାଏ। କି ଦୃଶ୍ୟ ଭାଇମାନେ, ଆପଣମାନେ ଜମାରୁ ବିଶ୍ୱାସ କରିପାରିବେନି। କିଏ ଏହି ଦୃଶ୍ୟ ଦେଖିକରି ସମ୍ଭାଳିକି ରହିପାରିବ? ତାହା ଦେଖି ମୁଁ ଆଉ କ'ଣ କରିପାରିବି? ସିଧା ମୋ ରୁମ୍କୁ ଗଲି ଆଉ ମୋର ସେଇ 7 ଇଞ୍ଚର ବାଣ୍ଡଟାକୁ କାଢ଼ି ବଳେ ହଲେଇଲି। ଆଉ ହଲେଇଲା ବେଳେ ତାଙ୍କର ସେଇ ବଡ଼ ବଡ଼ ଦୁଧ ଆଉ ବଡ଼ ବଡ଼ ଭୁଣ୍ଡିର କଥା ଭାବି ଆହୁରି ଏକ୍ସାଇଟେଡ଼୍ ହେଉଥାଏ। ସତରେ ସେ ଦୃଶ୍ୟ ଏବେ ବି ମୁଁ ଭୁଲି ପାରେନି। ଆଉ ଦିନେ ଭାଇ ଭାଉଜ ଭାଇଙ୍କ ଶ୍ୱଶୁର ଘରକୁ ଯାଇଥାନ୍ତି। ରାତିରେ ତାଙ୍କ ରୁମ୍କୁ ଗଲି ଆଉ ଭାଉଜଙ୍କର ଯେତେ ସବୁ ଭିତରବାଲା କପଡ଼ା ଥିଲା ମୁଁ ସବୁ କାଢ଼ିଲି। ଆଉ କ'ଣ କ'ଣ ଅଛି ଖୋଜିଲି। ଗୋଟେ ଗିହାଗିହିର ବହି ଥିଲା, ସେଥିରେ ପୁରା ଲଙ୍ଗଳା ଲଙ୍ଗଳା ଛବି ସବୁ ଥାଏ। ଆହୁରି ଅଭଦ୍ର ଅଭଦ୍ର ବହି ସବୁ ଥିଲା। ସବୁ ସାଥିରେ ଧରିଲି ଆଉ ମୋର ରୁମ୍କୁ ଗଲି ଆଉ ବନ୍ଦ କରିଲି। ତାପରେ ପ୍ରଥମେ ଭାଉଜଙ୍କର ସେ ବ୍ଲାଉଜ୍ ଭିତରବାଲା କପଡ଼ାକୁ ମୁଁ କାଢ଼ିଲି। ବହୁତ ସୁନ୍ଦର ଲାଗୁଥାଏ। ଭୟରେ ମୋର ସାରା ଦେହ ଥରୁଥାଏ। ଏମିତି ମୁଁ ସେ କପଡ଼ାକୁ ଦେଖି ଭାବୁଥାଏ କି ସତେ ଯେମିତି ଭାଉଜ ସେଇଟା ପିନ୍ଧିକି ଠିଆ ହୋଇଛନ୍ତି। ମୋର ବାଣ୍ଡ ପୁରା ହାର୍ଡ଼ ହୋଇଯାଇଥାଏ। ଆଉ ସେଇ ହାର୍ଡ଼ ବାଣ୍ଡରେ ଭାଉଜଙ୍କର ମୁଁ ସେ କପଡ଼ାକୁ ଘଷିବାକୁ ଲାଗିଲି। ହଠାତ୍ ମୋ ନଜର ପଡ଼ିଲା ସେ କପଡ଼ାର ପଟିରେ ଲେଖାଥିଲା 34 ଡି। ଏବେ ଜାଣୁଛି କି ତାଙ୍କର ସାଇଜ୍ 34 ଥିଲା।
ସାରା ରାତି ମୁଁ ସେହି ବହି ସବୁ ପଢ଼ିଲି ଆଉ 3ରୁ 4 ଥର ନିର୍ଧୁମ ମୁଠି ମାରିଲି। ଶଳା କେବେ ଭାଗ୍ୟରେ ଶିକା ଛିଣ୍ଡିବ, ବହୁତ ସେଇ ଦୁଧ ସହ ମସ୍ତି କରିବି। ସେଇ ବଡ଼ ବଡ଼ ଭୁଣ୍ଡିକୁ ବହୁତ ଚୁଷିବି। ମୋର ଭାଇ କେଡ଼େ ଭାଗ୍ୟବାନ ଯେ ଏଇଭଳି ବମ୍ଟିଏ ପାଇଛନ୍ତି। ଗେହିବାକୁ ସୁଯୋଗ ମିଳୁ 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 ନ ମିଳୁ, ହେଲେ ଦୁଧ ସହ ଖେଳିବାକୁ ସୁଯୋଗ ତ ମିଳୁ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଦିନେ ସୁଯୋଗ ମିଳିଲା। ଭାଇଙ୍କର ରୁମ୍ ମୋ ରୁମ୍ ପାଖରେ। ଥରେ ରାତିରେ ପରିସ୍ରା କରିବା ପାଇଁ ମୁଁ ରାତିରେ ଉଠିଲି। ଯାଉ ଯାଉ ତାଙ୍କର ରୁମ୍ରୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱର ବାହାରୁଥାଏ। କାନ ଡେରିଲି, ଭାଉଜ ଉତ୍ତେଜିତ ହୋଇ ଭାଇଙ୍କୁ କିଛି କହୁଥିଲେ। ସେତେବେଳକୁ ମୋର ଦେହ ହାତ ସବୁ ଥରୁଥାଏ। ସାହସ କରି ଭଲ କରି କାନ ଡେରିଲି। ଭାଉଜ କହୁଥାନ୍ତି, ଆଃ ସେଇଠି, ହଁ, ଜୋରରେ, ଆହୁରି ଜୋରରେ, ଏଇଭଳି ଚିତ୍କାର ସବୁ କରୁଥାନ୍ତି। ମୁଁ ହଠାତ୍ ବୁଝିପାରିଲିନି ଘଟଣାଟା କ'ଣ। ମୁଁ ଭାବିଲି କ'ଣ ଭିତରେ ସବୁ ଚାଲିଛି, ଦେଖିବି ଯେମିତି ହେଲେ ବି। ତାଙ୍କ ରୁମ୍ର ଝରକାରେ ଟିକେ ଫାଙ୍କା ଥିଲା ତ ଚୁପ୍ କରି ମୁଁ ଭିତରକୁ ଅନେଇଲି। ଭିତରେ ଯାହା ଦେଖିଲି ମୋର ହୋସ୍ ଉଡ଼ିଗଲା ଭଳିଆ ଲାଗିଲା। ମୁଁ ବିଶ୍ୱାସ କରିପାରିଲିନି, ସତ ଦେଖୁଛି ନା ସ୍ୱପ୍ନ ଦେଖୁଛି। ହଁ, ସତ ଥିଲା। ଭାଉଜ ମୁହଁ ଉପରକୁ କରି ଶୋଇଥାନ୍ତି। ବ୍ଲାଉଜର ବୋତମ ପୂରା ଖୋଲା ଥାଏ, ହେଲେ ଦେହରୁ ଅଲଗା ହୋଇନଥିଲା। ଦୁଧ ଦୁଇଟା ଦୁଇ ବାହୁ ଆଡ଼କୁ ମେଲେ କରି ପଡ଼ିଥାଏ। ସେତିକି ଦେଖି ମୋର ଶରୀର ପୂରା ଥରିବାକୁ ଲାଗିଲା। ନିଶ୍ୱାସ ଭାରି ଭାରି ଲାଗିଲା। ଚେଷ୍ଟା କଲି ଧୀରେ ଧୀରେ ନିଶ୍ୱାସ ନେବା ପାଇଁ। ପୁଣି ସାହସ କରି ଭିତରକୁ ଅନେଇଲି। ଏବେ ଭାଇ ତାଙ୍କର ମୁଣ୍ଡ ପାଖରେ ବସିଥାନ୍ତି ଆଉ ସେଇ ଗୋରା ଗୋରା ଦୁଧ ସହ ଖେଳୁଥାନ୍ତି। ସତରେ କି ସୁନ୍ଦର ସେଇ ଦୁଧ ଭାଉଜଙ୍କର। ପୁରା ଗୋରା, ଆଉ ଯେମିତି ଭାବରେ ଦୁଇ ଆଡ଼କୁ ମେଲେଇକି ପଡ଼ିଥାଏ, କେହି ବି ଦେଖିଲେ ଛାଡ଼ିବେନି। ତାପରେ ଭାଇ ଦୁଧ ଦୁଇଟାକୁ ବହୁତ ଚିପୁଥାନ୍ତି। ଭାଉଜଙ୍କ ଦୁଧରେ ଭୁଣ୍ଡିର ପାଖରେ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଆକାରର ଜିନିଷ ଗୁଡ଼ାକ ଦୁଧର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଥାଏ। ବେଳେବେଳେ ଭାଇ ତାଙ୍କର ଦୁଧକୁ ଚୁଚୁମୁଥାନ୍ତି। ଭାଉଜ ଉତ୍ତେଜନାରେ ଭାଇଙ୍କୁ ତାଙ୍କ ବାହୁରେ ପୂରା ଚାପି ରଖୁଥାନ୍ତି। ମୁଁ ସେତେବେଳକୁ ଭାବୁଥାଏ, କେତେ ମଜା ନେଉଥିବେ ଦୁହେଁ। ଦୁଃଖର କଥା, ମୁଁ ଭାଇ ଜାଗାରେ ଥାଆନ୍ତି କି? ତାପରେ ଭାଉଜ କହୁଥାନ୍ତି, କେତେଥର ଏ ଦୁଧକୁ ପିଉଥିବ, କ'ଣ ମିଳେ ସେଥିରୁ? ଭାଇ ଉତ୍ତର ଦେଲେ, ଆରେ ଏଥିରେ ପରା ଅମୃତ ଅଛି, ନ ପିଇଲେ ଅମୃତ କେଉଁଠୁ ପାଇବି? ତାପରେ ଭାଉଜ କହିଲେ, ହଉ ହଉ, ବେଶୀ ଆଉ ଗେହ୍ଲା ହୁଅନି, ହେଲା। ତାପରେ ଭାଇ ତାଙ୍କର ମୋଟା ବାଣ୍ଡକୁ ଆଣିଲେ ଆଉ ଭାଉଜଙ୍କର ମୁହଁ ପାଖରେ ରଖିଲେ। ଭାଉଜ କହିଲେ, ମୁହଁରେ ମୁଁ ପୂରେଇବିନି ତ। ଭାଇ ତାଙ୍କର ଦୁଇ ଦୁଧକୁ ଯୋଡ଼ି ବାଣ୍ଡ ପୂରେଇଲେ ତା ମଝିରେ ଆଉ ଆଗପଛ କଲେ। ଭାଉଜ ସେଥିରେ ବିରକ୍ତ ହେଉଥାନ୍ତି। ଏବେ ସେ ଭାଉଜଙ୍କର ଦେହ ସାରା ଚୁମା ଦେଇ ତାଙ୍କୁ ଉତ୍ତେଜିତ କରାଉଥାନ୍ତି। ଭାଇ ବହୁତ ପ୍ରେମରେ କହିଲେ, ଏଇ ଦୁଧ ଦୁଇଟା କେତେ ମଜା ଦେଉନାହାନ୍ତି ମୋତେ। ଆହୁରି ମଜା ଦିଅନ୍ତେ ଯଦି ତୁମେ ନିଜେ ତୁମ ହାତରେ ମୋତେ ଖୁଆନ୍ତ। ହେଲେ ସେ ମନା କଲେ। ବହୁତ ଜିଦ୍ କଲା ପରେ ଯାଇ ସେ ମାନିଲେ। ଏବେ ଏଇ ଦୃଶ୍ୟ ଆହୁରି ରୋମାଞ୍ଚକ ଥିଲା। ଭାଇ ତଳେ ଶୋଇଲେ ଆଉ ଭାଉଜ କଷ୍ଟ କରିକି ଉଠିଲେ ଆଉ ସେ ଉପରକୁ ଚଢ଼ିଗଲେ। ଶାଢ଼ୀ ପେଟ ତଳକୁ ଖୋଲା ନଥାଏ, ଖାଲି ଛାତିରୁ ଖୋଲା ଥାଏ ଆଉ ବ୍ଲାଉଜ ବି, ହେଲେ ବ୍ଲାଉଜ ଦେହରୁ ଅଲଗା ହୋଇନଥାଏ। ଓଃ କି ଦୃଶ୍ୟ! ଶଳା ସତେ ଯେମିତି ଲାଗୁଥାଏ ପାଗଳ ହୋଇଯିବି। ସେଇ ବଡ଼ ବଡ଼ ଦୁଧ ଦୁଇଟା ଏବେ ପୂରା ଝୁଲି କରି ରହିଲା। ସତେ ଯେମିତି ଅମୃତଭଣ୍ଡା ଗଛରେ ବଡ଼ ବଡ଼ ଅମୃତଭଣ୍ଡା ଫଳିଛି। ଭୁଣ୍ଡି ଦୁଇଟା ଦୁଇ ଆଡ଼କୁ ପୂରା ଗଜିଆ ହୋଇକି ରହିଥାଏ। ଏବେ ସେ ଭାଇଙ୍କୁ କହିଲେ, ପାଟି ଆଁ କର। ତାପରେ ଭାଇ ତାଙ୍କ ପାଟିକୁ ଆଁ କଲେ। ଏବେ ଭାଉଜ ତାଙ୍କର ଦୁଇ ହାତରେ ଦୁଧର ଭୁଣ୍ଡିକୁ ତାଙ୍କ ପାଟିରେ ପୂରେଇଲେ। ଭାଇ ସତେ ଯେମିତି ଛୋଟ ପିଲା ଭଳି ପିଇବା ଆରମ୍ଭ କଲା। ଭାଉଜ ଗୋଟେ ପରେ ଗୋଟେ ଦୁଧ ଦୁଇଟା ତାଙ୍କୁ ଖୁଆଇଲେ, ହେଲେ ବେଶୀ ସମୟ ଯାଏ ସେମିତି କରିପାରିଲେନି। ଓଲଟେଇ ଗଲେ ଓ କହିଲେ, ମୁଁ ଆଉ ପାରିବିନି। ଶଳା ରାଣ୍ଡି ମାଇକିନା ଭଳିଆ ଏବେ ଦୁଧ ପିଆଉଥିଲେ, ଏତେ ଜଲ୍ଦି ହାଲିଆ ହୋଇଗଲେ। ଏବେ କହିଲେ, ନିଦ ଲାଗିଲାନି, ଜଲ୍ଦି କାମ ଆରମ୍ଭ କର। ଏବେ ଅସଲି ଖେଳ ଆରମ୍ଭ ହେଲା। ଏବେ ଭାଇ ଉପରକୁ ଉଠିଲେ ଆଉ ଭାଉଜଙ୍କର ଶାଢ଼ୀ ସାୟା ସହ ଉପରକୁ ଟେକିଲେ। ଓଃ, ତାଙ୍କର ସେ ଗୋରା ଗୋରା ଜଙ୍ଘ ଯିଏ ବି ଦେଖିବ ପୁରା ପାଗଳ ହୋଇଯିବ। ଭାଉଜ ଏବେ ସେଇ ଗୋରା ଗୋରା ଜଙ୍ଘକୁ ମେଲେଇଲେ। ଭାଇ ମଝିରେ ବସିଲେ। ହେଲେ ଶଳା ଭାଗ୍ୟ ଖରାପ, ମୋତେ ତାଙ୍କର ବିଆ ଜମା ଦେଖାଯାଉନଥିଲା। ଦୂରରୁ ଖାଲି କଳା କଳା ବାଳ ଦେଖାଯାଉଥାଏ। ଭାଇ ଭାଉଜ ଭାଇଙ୍କୁ ବିକଳ ହୋଇକି ଅନେଇକି ରହିଥାନ୍ତି, ଯେମିତି ବର୍ଷେ ହେବ ଗିହା ଖାଇନାହାନ୍ତି। ଏବେ ଭାଇ ତାଙ୍କର ବାଣ୍ଡକୁ ବାହାର କଲେ। ପୁରା ଲୁହା ଛଡ଼ ଭଳିଆ ଟାଣ ହୋଇଥାଏ। ମୁଁ ଭାବୁଥାଏ, ଶଳା ଏଡ଼େ ବଡ଼ ବାଣ୍ଡ ସେ ବିଆରେ ପଶିବ ତ? ଏବେ ବାଣ୍ଡକୁ ପଶାଇଲେ, ସଟ୍ କରି ଗଳିଗଲା। ହେଲେ ଭାଉଜ ଚିତ୍କାର କରିବା ଆରମ୍ଭ କଲେ। କାଟୁଛି କାଟୁଛି କହିକି ଆଉ କ'ଣ କ'ଣ ହୋଇଯାଉଛି, ଏମିତି ସେ କହୁଥାନ୍ତି। କି କଥା, ଏଇନା ମାଇକିନା ଭଳିଆ ଗେହିବାକୁ କହୁଥିଲେ, ଏବେ କହୁଛନ୍ତି କାଢ଼ି ନିଅ। ତାପରେ ଭାଇ କହିଲେ, କିଛି ହେବନି, ରହ, ଏଥର ଗେହିଲା ପରେ ବି ଏମିତି ହେଉଛୁ, ଚୁପ୍ କର, ବେଶୀ ଦେଖେଇ ହଅନି ହେଲା। ଆଉ କିଛି ନ ଶୁଣି ପେଲିବା ଆରମ୍ଭ କଲେ। କଚ୍ କଚ୍ କରି ସାଉଣ୍ଡ ହେଉଥାଏ। ଏବେ ଦୁଇ ଜଣ ଚିତ୍କାର କରିବା ଆରମ୍ଭ କଲେ। ମୁଁ ମନେ ମନେ ଭାବୁଥାଏ, ଶଳା ସତେ ଏମିତି ଗିହା ଗେହି ବେଳେ ଏମିତି ହୁଏ ନା କ'ଣ? କେବେ ଏମିତି ଡାଇରେକ୍ଟ ମୁଁ ଦେଖିନଥିଲି ତ। ତାହା ଦେଖି ମୋ ଦେହର ଗରମ ପୁରା ବଢ଼ି ବଢ଼ି ଯାଉଥାଏ। ଲାଗୁଥାଏ ସତେ ଯେମିତି କାହାକୁ ଗୋଟେ ଆଜି ଗେହି ପକେଇବି। ତାପରେ ମୁଁ ଭଲ ଭାବେ କାନ ଡେରିଲି କି କ'ଣ ସେମାନେ କହି ଯାଉଥାନ୍ତି। ସେମାନେ ଗିହା ଗେହି ବେଳେ ଖରାପ ଭାଷା ନିଜ ନିଜକୁ କହି ଚାଲିଥାନ୍ତି। ଭାଇ କହୁଥାଏ, ଶାଳୀ ବେଧେଇ ମାଇକିନା, ତୋ ବିଆରେ କେତେ ପାଣି ଅଛି ସବୁ ଆଜି କାଢ଼ିଦେବି। ଆଜି ତୋ ବିଆକୁ ମୁଁ ଫଟେଇକି ରହିବି। ତାପରେ ଭାଉଜ କହୁଥାନ୍ତି, ମରିଗଲି ସେଇଠି, ମୋର କ'ଣ ସବୁ ହୋଇଯାଉଛି। ଭାଇ କହିଲା, ଚୁପ୍ ଚୁପ୍ ହ, ଦେଖ କେତେ ପାଣି ଆଜି ତୋ ବିଆରେ ଭରି ଦେଉଛି, 5ଟା ଛୁଆ ଆଜି ତୋ ପେଟରେ କରିଦେଉଛି। ଭାଉଜ ଏବେ ଗାଳି ଦେବା ଆରମ୍ଭ କଲେ, ତୋ ବାଣ୍ଡକୁ କୁକୁର ଖାଉ ଭଉଣୀ ଗିହା, ଆଜି ଫଟେଇ ଦେ, ମୋ ବିଆକୁ ଜୋରରେ ଗେହେ, ମୋତେ ଆଜି ପୁରା ସ୍ୱର୍ଗ ସୁଖ ଦେ, ଆଜି ମୋ ବିଆକୁ ଗେହିକି ପୁରା ଫଟେଇ ଦେ। ଆହୁରି ବହୁତ କିଛି କହୁଥାନ୍ତି। ତାପରେ ଭାଉଜ ଦୁଇ ଗୋଡ଼ ମେଲେଇକି ଶୋଇଥାନ୍ତି, ଆଉ ଭାଇ ତା ମଝିରେ ନିଜର ବାଣ୍ଡକୁ ପୂରେଇକି ନିର୍ଧୁମ ଗେହୁଥାନ୍ତି। ବେଳେବେଳେ ଖୁସିରେ ସେ ଭାଉଜଙ୍କୁ କୁଣ୍ଢେଇ ପକାଉଥାଏ ଆଉ ବହୁତ ସାରା ଦେହ ସାରା ଚୁମା ଦେଇ ଦେଉଥାଏ। ଭାଉଜ ସେତେବେଳେ ତାଙ୍କର ଦୁଇ ଗୋଡ଼କୁ ଫାଡ଼ି ଭାଇଙ୍କୁ ବାନ୍ଧି ପକାଉଥାନ୍ତି ଆଉ କୁଣ୍ଢେଇ ମଧ୍ୟ ଧରୁଥାନ୍ତି। ଏବେ ଗତିବିଧି ବଢ଼େଇବା ଆରମ୍ଭ କଲେ। ଦୁହିଁଙ୍କର ଚିତ୍କାରରେ ରୁମ୍ ସାରା ପୁରା କମ୍ପି ଉଠୁଥାଏ ଆଉ ଉତ୍ତେଜନାରେ କ'ଣ କ'ଣ ସବୁ କହି ଯାଉଥାନ୍ତି। କିଛି ସମୟ ଏମିତି ଚାଲିଲା ପରେ ବୋଧେ ବାହାରିଗଲା ଦୁଇ ଜଣଙ୍କର, ଦୁହେଁ ଶାନ୍ତ ହୋଇଗଲେ। ଏବେ ହାଲିଆ ହୋଇ ଭାଉଜଙ୍କ ଉପରେ ଶୋଇଗଲେ। ଭାଉଜ ତାଙ୍କୁ କୁଣ୍ଢେଇକି ଧରିଲେ କିଛି ସମୟ ପାଇଁ। ତାପରେ ଭାଇ ଉଠିଲେ ଆଉ ଗୋଟେ କପଡ଼ା ଆଣି ତାଙ୍କ ବାଣ୍ଡକୁ ପୋଛିଲେ ଆଉ ଭାଉଜଙ୍କର ବିଆକୁ ମଧ୍ୟ ପୋଛିଲେ। ଭାଉଜ ସେମିତି ବିଆକୁ ମେଲେଇକି ଗୋଡ଼କୁ ଫାଡ଼ି ମୁକୁଳା ଛାତିରେ ଶୋଇ ରହିଥାନ୍ତି, ସତେ ଯେମିତି ମାଇକିନା ଭଳିଆ ଆଉ ଥରେ ପେଲା ଖାଇବା ପାଇଁ ପୁରା ରେଡ଼ି। ଦରକାର ଯଦି ମୋତେ ଡାକିଥାନ୍ତେ, ମୋର ଏଇ 7 ଇଞ୍ଚର ବାଣ୍ଡକୁ ପୂରେଇ ଏମିତି ଗେହିଥାନ୍ତି, ସାରା ଜୀବନ ମୋତେ ଡାକିଥାନ୍ତେ ଗେହିବା ପାଇଁ। ଏବେ ଉଠିଲେ ଆଉ ବ୍ଲାଉଜ ଶାଢ଼ୀ ପିନ୍ଧିଲେ ଆଉ ସେ ଶୋଇଗଲେ। ଏହା ଥିଲା ମୋର ଲୁଚିକରି ଭାଇ ଭାଉଜଙ୍କର ଗିହାଗିହି ଦେଖିବାର କାହାଣୀ। ତ ଭାଇ ଭଉଣୀମାନେ, ଏହା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ମୁଁ ଆହୁରି ନୂଆ ନୂଆ ମଜାଦାର କାହାଣୀ ସବୁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦର୍ଶକ ବନ୍ଧୁ, କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।